ସ୍କୁଲରୁ ସିଧା ହସ୍ପିଟାଲ ଗଲେ 21 ପିଲା। ଫାଇଲେରିଆ ବଟିକା ଖାଇ ଏମିତି ଅବସ୍ଥା ନା ମଧ୍ୟାହ୍ନ ଭୋଜନ ଖାଇ ଏମିତି ଅବସ୍ଥା, କିଛି ଜଣାପଡୁନି। ଏପଟେ କିନ୍ତୁ ବିଦ୍ୟାଳୟ ଦୁଆର ମୁହଁରେ ବୁଲୁଛି ବିଷାକ୍ତ ଗୋଧି। ତେବେ ଘଟଣାକୁ ବିତିଗଲାଣି 3 ଦିନ, କିନ୍ତୁ ଏମାନଙ୍କ ହାଲଚାଲ ବୁଝିବାକୁ କାହାର ଦେଖା ନାହିଁ। ହଁ ଆଜ୍ଞା, ଏଭଳି ଘଟଣା ସାମ୍ନାକୁ ଆସିଛି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ଆଠଗଡ଼ ପାଟଣା ସ୍ଥିତ ଗୌଡ଼ସାହି ପ୍ରାଥମିକ ବିଦ୍ୟାଳୟରେ। 31 ତାରିଖ ଦିନ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ଖାଇବା ପରେ 21 ଜଣ ପିଲା ଅସୁସ୍ଥ ହୋଇପଡ଼ିଥିଲେ। ସେମାନଙ୍କୁ କବିସୂର୍ଯ୍ୟନଗର ଓ ଆଉ କେତେ ଜଣଙ୍କୁ ଆସିକା ଡାକ୍ତରଖାନାରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଇଥିବା ବେଳେ ଗୁରୁତର ଥିବା 5 ଜଣଙ୍କୁ ବ୍ରହ୍ମପୁର ପଠାଯାଇ ଚିକିତ୍ସା ଚାଲିଛି। ତେବେ ଘଟଣା ସମ୍ପର୍କରେ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଭଗବାନ ସେଠୀ କବିସୂର୍ଯ୍ୟନଗର ବିଓଙ୍କୁ ଲିଖିତ ଜଣାଇବା ପରେ ଘଟଣାର ତଦନ୍ତ ପାଇଁ ସ୍ୱାସ୍ଥ୍ୟ ବିଭାଗକୁ ଜଣାଯାଇଥିଲା। କିନ୍ତୁ ଘଟଣାର 3 ଦିନ ପରେ ମଧ୍ୟ କୌଣସି ଅଧିକାରୀ ବିଦ୍ୟାଳୟ କିମ୍ବା ଗାଁରେ ପହଞ୍ଚି ନଥିବାର ଅଭିଯୋଗ ହୋଇଥିଲା। କେଉଁ କାରଣରୁ ଏଭଳି ଘଟଣା ହେଲା କେହି ଜାଣିପାରୁନଥିବା ବେଳେ କିଏ କହୁଛି ଫାଇଲେରିଆ ଟ୍ୟାବଲେଟ୍ ଖାଇବା ପରେ ତ ଆଉ କିଏ କହୁଛି ବିଦ୍ୟାଳୟରେ ଖାଦ୍ୟ ଖାଇବା ପରେ ପିଲାମାନେ ଅସୁସ୍ଥ ହେବା ଅଭିଯୋଗ କରିଛନ୍ତି ଅଭିଭାବକମାନେ।
ପାଟଣା, ମୋ ନାଁ ବିଜୟ ରାୟ। ମୋ ନାତିମାନେ ପଡ଼ିଛନ୍ତି ଯାଇକିରି। ଏଇଠି ଯେଉଁ ଔଷଧ ମେଡ଼ିସିନ ଖୋଇଲେ, ମେଡ଼ିସିନ ଖୋଇକିରି ଅଭିଭାବକକୁ ପଚାରିକିରି ଖୋଇବା କଥା। ତ କାହାକୁ ନ ପଚାରିକି ଖୋଇଲେ କ'ଣ ହେଲା? ପିଲାମାନେ ସେ କ'ଣ ବୋପା ମା ଛାଡ଼ିଦେଲେ ଆଙ୍କ ପାଖକୁ, ଆଙ୍କେ ବୋପା ମା ହେଲେ ଯେ ମାଷ୍ଟରମାନେ ଯେତିକି ଅଛନ୍ତି ମାଷ୍ଟର ହେଲେ। ଏଇଠୁ ସେ ପିଲାମାନେ ଗଲେ, ପେଟ କାଟିଲା, ଝାଡ଼ା ହେଲା, ଝାଡ଼ା ବନ୍ଦ ହେବାକୁ ନାହିଁ, ପେଟ କଟା ବାନ୍ତି ବନ୍ଦ ହେବାକୁ ନାହିଁ।
ସରପଞ୍ଚ ପ୍ରତିନିଧି ଆଦିତ୍ୟନାଥ ତ୍ରିପାଠୀ। ଦେଖନ୍ତୁ, ବର୍ତ୍ତମାନ ଆଠଗଡ଼ ପାଟଣା ତଳଗୌଡ଼ ସାହିରେ ଯେଉଁ ପ୍ରକାର ଡାଇରିଆ ଲାଗିଛି, ଏଇଟା ବର୍ତ୍ତମାନ 21 ଜଣ ପିଲା ସେଥିରେ ଏଫେକ୍ଟେଡ଼ ହେଇଛନ୍ତି ଏବଂ ସେମାନଙ୍କ ମଧ୍ୟରୁ 7-8 ଜଣ ମେଡ଼ିକାଲରେ ଅଛନ୍ତି, ଅନ୍ୟମାନେ ଭଲ ହେଇ ଆସିଲେଣି। ଆମେ ପଞ୍ଚାୟତ ତରଫରୁ ବିଭିନ୍ନ ସମୟରେ ଏଇ ଅଞ୍ଚଳର କାର୍ଯ୍ୟ କରୁଛୁ ଏବଂ ଡ୍ରେନ୍ ଫ୍ରେନ୍ ଯେଉଁ ଆଗରେ ଅଛି ତାକୁ ସଫାସୁତୁରା କରାଯାଉଛି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ସ୍କୁଲକୁ ଆସି ଆମେ ତଦାରଖ କରୁଛୁ।
ସେପଟେ ଘଟଣାର 3 ଦିନ ବିତିଯିବା ପରେ କବିସୂର୍ଯ୍ୟନଗର ବିଓ ବିଦ୍ୟାଳୟରେ ପହଞ୍ଚି ତଦନ୍ତ କରୁଥିବା ଜଣାପଡ଼ିଛି। ଘଟଣା ସମ୍ପର୍କରେ ପ୍ରଧାନ ଶିକ୍ଷକ କହିଛନ୍ତି, କେଉଁ କାରଣରୁ ଏଭଳି ହେଲା ସେ ଜାଣିନାହାନ୍ତି। ପିଲାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କଲେ ସତ୍ୟାସତ୍ୟ ଜଣାପଡ଼ିବ। କିନ୍ତୁ ଏତେ ବଡ଼ ଘଟଣା ପରେ ଜିଲ୍ଲା ଅଧିକାରୀଙ୍କ ଦାୟିତ୍ୱହୀନତା କାମକୁ ନେଇ ଅସନ୍ତୋଷ ପ୍ରକାଶ ପାଇଥିବା ବେଳେ ପିଲାଙ୍କ ଜୀବନ ସହ ସରକାର ଖେଳୁଛନ୍ତି ବୋଲି ଅଭିଯୋଗ ହୋଇଛି। ଗଞ୍ଜାମରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।